ମୁଁ ତ ଫିଦା ହେଇଗଲି ଆଉ।
ଆଜ୍ଞା ସାର୍, thank you. ଆଜ୍ଞା ସାର୍, thank you.
ଏଠି ହେଉଛି ନଟରାଜ। ମୋର 2 ଜଣ ଭାଇ ମୋର ସବସ୍କ୍ରାଇବର ଦେଖାଗଲେ। ତ ତାଙ୍କ ଘର ରେମୁଣା, ସେ ହିନ୍ଦୀରେ କହୁଥିଲେ, କିନ୍ତୁ ଆମେ ପରିଚିତ ହେଲା ପରେ ଜାଣିଲୁ ଯେ ଆମ ଲୋକାଲ ଭାଇମାନେ। ସମୟ ଘୁରେଇବେ। ଦେଖନ୍ତୁ, ଏଇ ଯେଉଁ ୱାଟର ଲାଇନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ବେଲୁନ୍ କରାଯାଇଛି, ତ ବେଲୁନ୍ ଭିତରେ ପଶିକି ଆପଣ ଇଏ ଦେଖୁଛନ୍ତି ପଦ୍ମାବତୀ ପାର୍କର ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ଫ୍ରଣ୍ଟ ଗେଟ୍ଟି। ତ ଏବେ ଆମେ ପାର୍କର ଭିତରକୁ ଯିବା। 10ଟାରେ ଅଫିସ୍ ଖୋଲିଥାଏ, ତ 10ଟା ହେଇଗଲାଣି, ତ ଏବେ ଆମେ ଯିବା ଭିତରକୁ।
Good morning sir.
Very good morning.
Sir, ଆମର ଗେଟ୍ ଏଣ୍ଟ୍ରିଟା ଜଣକା 50 ଟଙ୍କା ଲେଖାଏଁ ରହୁଛି। ଭିତରେ ଆମର boating, swimming, horse ride, dry ride. Sir, ଆମର ଭିତରେ ରେଷ୍ଟୁରାଣ୍ଟ ଅଛି, ଆପଣ ଲଞ୍ଚ କରିପାରିବେ। ମନ୍ଦିର ବି ଅଛି, ଆପଣ ମନ୍ଦିର ପ୍ରସାଦ ବି ଖାଇପାରିବେ। ଯାହା ବି ଆପଣ କିଛି ୟୁଜ୍ କରିବେ, ଆମର ଭିତରେ ସେପାରେଟ୍ କାଉଣ୍ଟର ଅଛି, ଆପଣ ଟିକେଟ୍ କରିକି ୟୁଜ୍ କରିପାରିବେ। ଏଠି ଖାଲି ଆପଣଙ୍କୁ ଗେଟ୍ ଏଣ୍ଟ୍ରିଟା ଜଣକା 50 ଟଙ୍କା ଲେଖାଏଁ ଆସିବ।
ଠିକ୍ ଅଛି, ଗେଟ୍ ଏଣ୍ଟ୍ରି ପଇସାଟା ହେଲେ ଗେଟ୍ ଟିକେଟ୍ଟା ଦିଅନ୍ତୁ।
ସାର୍, କେତେଟା ଟିକେଟ୍?
ଗୋଟେ।
ସାର୍, ଚେଞ୍ଜ ଦିଅନ୍ତୁ।
ଚେଞ୍ଜ?
ନାଇଁ ସାର୍।
ଫୋନ୍ପେ କରିହେବ?
ଆଜ୍ଞା ସାର୍, ଫୋନ୍ପେ କରିବେ। ଦିଦି, ଗୋଟେ।
ଯାହା ହଉ, ଆପଣ ଇନଫର୍ମେସନ୍ ଦେଇଥିବାରୁ ଧନ୍ୟବାଦ, କାହିଁକିନା ମୁଁ ଜଣେ ୟୁଟ୍ୟୁବ୍ ବ୍ଲଗର।
ଆଜ୍ଞା।
ତ ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନେ ଜାଣିଲେ, ଏ ବିଷୟରେ ଡିଟେଲ୍ ଜାଣି ଯେ ପଦ୍ମାବତୀ ପାର୍କ ଯେବେ ବି ଯିଏ ଏଣ୍ଟ୍ରି କରିବ, ତ ଏ ବିଷୟରେ ସବିଶେଷ ତଥ୍ୟ ପାଇପାରିଲା, ସିଏ ଆସିଲା ବେଳେ ଆଉ କନଫ୍ୟୁଜ୍ ରହିବନି, ଆପଣଙ୍କୁ ପଚାରିବାକୁ ପଡ଼ିବନି।
ଆଜ୍ଞା ସାର୍, thank you.
ତ ଇଏ ଦେଖୁଛନ୍ତି ଆପଣ ଏଣ୍ଟ୍ରି ଗେଟ୍। ତ ଏଠି ହେଉଛି ନଟରାଜଙ୍କର ଗୋଟେ ମୂର୍ତ୍ତି ରହିଛି। ତ ଏଣ୍ଟ୍ରି କରିବା ପୂର୍ବରୁ ବହୁତ ସୁନ୍ଦର ମାହୋଲ ଅଛି, ଆପଣଙ୍କୁ ଭଲ ଭାବରେ welcome ଜଣାଉଛନ୍ତି ସମସ୍ତେ। ତ ଏଠି ଦେଖନ୍ତୁ, ଆମେ ଏବେ ଲେଫ୍ଟରେ ଯିବା, ଲେଫ୍ଟରୁ ବୁଲିକି ରାଇଟ୍କୁ ଆସିବା। ତ ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଅଟୋର ବ୍ୟବସ୍ଥା କରାଯାଇଛି, ଯେଉଁ ଇଲେକ୍ଟ୍ରିକ୍ ଅଟୋ। ତ ଇଲେକ୍ଟ୍ରିକ୍ ଅଟୋ ମାଧ୍ୟମରେ ୟା ଭିତରେ ବି ଆପଣ ଭ୍ରମଣ କରିପାରିବେ। ଯେହେତୁ କାମ କନଷ୍ଟ୍ରକ୍ସନ୍ ଚାଲିଛି, ତ ସେଇ କନଷ୍ଟ୍ରକ୍ସନ୍ କାମ ଅନୁସାରେ କମ୍ପ୍ଲିଟ୍ ହେଲା ପରେ ଯଦି ଆପଣ ଆସିବେ, ଆହୁରି ବହୁତ ବେଟର୍ ହେବ। କିନ୍ତୁ ତଥାପି ଏବେ ବି ଆସିଲେ ବହୁତ କିଛି ଆପଣ ଦେଖିପାରିବେ। ଏ ଜାଗାରେ ୱାଟର ପାର୍କରୁ ବହୁତ ଲୋକ ଆସୁଛନ୍ତି। 4ଟା ସମୟ ହେଇଗଲେ ଆପଣଙ୍କୁ ବହୁତ ଏଠି ଭିଡ଼ ଦେଖିବାକୁ ମିଳିବ। ତ ଏ ଜାଗା ବହୁତ ବଢ଼ିଆ ଅଛି, ବହୁତ ଖୁସି ଲାଗୁଛି ଏତିକି ଯେ ଏଠିକି ଆପଣଙ୍କୁ ଏତେ ସ୍ୱାଗତ ଜଣାଉଛନ୍ତି ଆପଣଙ୍କୁ, ଆପଣ ମନ ଖୁସି ହେଇଯିବ। ଏଠି ଯେଉଁମାନେ ରହିଛନ୍ତି, ଯେଉଁ ଏଣ୍ଟ୍ରିରେ ଯେଉଁ ବସିଛନ୍ତି ରିସେପସନ୍ ରୁମ୍ରେ, ତାଙ୍କର ଗୋଟେ ଫ୍ରେଣ୍ଡଲି ହିସାବରେ ଆପଣଙ୍କୁ ସ୍ୱାଗତ କରୁଛନ୍ତି। ଯେମିତି ଆସିକି ଆପଣ ଏଠି କେବେ ଆପଣଙ୍କ ଭାବନାରେ ନ ରହିବ ଯେ ମୁଁ ଗୋଟେ ଅଲଗା ଜାଗାକୁ ଯାଇଥିଲି। ନିଜ ଫ୍ୟାମିଲି ଭଳିଆ ଲାଗିବ, ନିଜ ଘର ଭଳିଆ ଲାଗିବ ଏ ଜାଗାକୁ ଆସିଲେ। ତ ଏବେ ଚାଲନ୍ତୁ ଅନ୍ୟ କିଛି ଜାଗା ବୁଲି ନେବା। ତ ଏ ମୋ ପଛପଟେ ଦେଖୁଛନ୍ତି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଏଇ ଯେଉଁ କାମ ସବୁ ଚାଲିଛି। ତ ଏଇଠି ସବୁ କ'ଣ ନିର୍ମାଣ ହେବ ବୋଧେ ହେଲା ପରେ ଜଣାପଡ଼ିବ। ଏଠି ୱାଟର ପାର୍କ, ଯେଉଁ ୱାଟର ପାର୍କ ଯେହେତୁ, ତ ୱାଟର ପାର୍କର ଯେଉଁ ଦୃଶ୍ୟ ଗୁଡ଼ାକ ଏଠି। ତ ଏଇଠି ଦେଖନ୍ତୁ, ଏଇଠି ବୋଧେ ପାଣିର ଏଇଟା କାମ ଚାଲିଛି। ଏଇଠି ବୋଧେ ପାଣି ରହିବ, ଆଉ ଏଇଠି ଯେଉଁ ପାଣି ଗୁଡ଼ାକ ରହିବ, ତ ଏଇ ପାଣିକୁ ଲୋକ ଏଣ୍ଟ୍ରି କରିକି ଯିବେ ଆଉ ଏଠି ପାଣିରେ ବି ମଜା ନେବେ। ଏଠି ଗୋଟେ ଦେଖନ୍ତୁ ଟୟ ଟ୍ରେନ୍। ୱାଟର ପାର୍କରେ ସମସ୍ତେ ସେଲଫି ନେଉଛନ୍ତି ଏବଂ ଟୟ ଟ୍ରେନ୍ରେ ମଜା ନେଉଛନ୍ତି। ଟୟ ଟ୍ରେନ୍ ଏଠି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏଠି ଗୋଟେ ଲଭ୍ର ପ୍ରତୀକ ହେଇଛି, ଯେଉଁ ଆପଣଙ୍କର ଗଛରେ ଏଇଟା ବନାଯାଇଛି, ବହୁତ ବଢ଼ିଆ ଲାଗୁଛି। ଧୀରେ ଧୀରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଏଇଠି ଏଣ୍ଟ୍ରି କଲା ବେଳେ ଏପଟରେ ଦେଖନ୍ତୁ, ସ୍ନାକ୍ସ ଆଇଟମ୍ ଆପଣ ସବୁ କିଛି ପାଇପାରିବେ, ଯେମିତି ଆପଣ କହୁଥିଲେ। ଏ ଭାଇମାନେ 2 ଜଣ ମୋତେ ଆସିକି ଦେଖାହେଲେ, ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ଚ୍ୟାନେଲ୍ ବିଷୟରେ ପଚାରୁଛନ୍ତି। ତ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଦେବି, ସେ ବି ଦେଖିବେ। ଆପଣମାନେ ବି ଚ୍ୟାନେଲ୍କୁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆପଣମାନେ କ'ଣ ଲୋକମାନଙ୍କୁ ଗାଇଡ଼୍ କରିବା ପାଇଁ କିଛି ଫିସ୍ ନେଉଛନ୍ତି ନା ସେମିତି କିଛି ନାହିଁ? ଆଚ୍ଛା, ଆପଣ ଖାଲି ଲୋକଙ୍କୁ ଖାଲି ସର୍ଭ କରିବେ, କେଉଁ କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ, ଆପଣ ସବୁ ଇଏ କରିବେ ନାଇଁ କି? ମାନେ ଆପଣ ଦୁଇ ଜଣଙ୍କ ନାଁ ମନୋଜ, ଦୁଇ ଜଣଙ୍କର ଏକା ଲୁକ୍, ଏକା ଗେଟଅପ୍, କିନ୍ତୁ ଦୁଇ ଜଣଙ୍କ ନାଁ ମନୋଜ। କେତେ ବଢ଼ିଆ! ମୋର ଦୁଇ ଜଣ ଭାଇ ମୋର ସବସ୍କ୍ରାଇବର ଦେଖାଗଲେ। ତ ତାଙ୍କ ଘର ରେମୁଣା, ସେ ହିନ୍ଦୀରେ କହୁଥିଲେ, କିନ୍ତୁ ଆମେ ପରିଚିତ ହେଲା ପରେ ଜାଣିଲୁ ଯେ ଆମ ଲୋକାଲ ଭାଇମାନେ। ସେ ବି ଏନ୍ଜୟ କରୁଛନ୍ତି, ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ। Thank you. ଏଇଠି ଦେଖନ୍ତୁ, ବହୁତ ବଡ଼ ବଡ଼ ହାତୀର ଯେଉଁ ମଡ୍ୟୁଲ୍ କରାଯାଇଛି, ତା ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ହାତୀକି ବନ୍ଧା ଯାଇକି ରଖାହେଇଛି। ଆପଣ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ହାତୀକି ବନ୍ଧା ଯାଇଛି। ଏଇଠି ଆପଣଙ୍କୁ ଗୋଟେ କଥା କହି ରଖେ, ଲୋକମାନେ ପଦ୍ମାବତୀ ପାର୍କ ବାଲେଶ୍ୱରରେ କେଉଁ ଜାଗାରେ ଅଛି ସେ ଲୋକେସନ୍ ଜାଣିପାରୁନାହାନ୍ତି। ତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଯଦି ବି ଆପଣ ବାଲେଶ୍ୱର ଟାଉନରେ ଆସୁଛନ୍ତି, ଟାଉନରୁ ମାତ୍ର 3ରୁ 4 କିଲୋମିଟର ଭିତରେ ପଦ୍ମାବତୀ ପାର୍କ ପଡ଼ିବ। ତ ପଦ୍ମାବତୀ ପାର୍କକୁ ଆସିବା ପାଇଁ ହେଲେ ଆପଣ ଯଦି ସିଦ୍ଧିବିନାୟକ କଲେଜର ଆଡ୍ରେସ୍ କାହାକୁ ପଚାରିବେ, ତ ସିଦ୍ଧିବିନାୟକ କଲେଜର କ୍ୟାମ୍ପସ୍ ପାଖରେ ରହିଛି, ମାତ୍ର 3ରୁ 4 କିଲୋମିଟର। ଯେଉଁ ଡିଫେନ୍ସ ରୋଡ଼ ରହିଛି, ତ ଡିଫେନ୍ସ ରୋଡ଼ ପାଖରେ ହେଉଛି ଏହି ପାର୍କ। ଏଠି ଚିଡ଼ିଆର ଚିକିରି ମିକିରି ଶବ୍ଦ। ଏଠି ହର୍ସ ରାଇଡ଼ିଂ ପାଇଁ ଏଠି ଘୋଡ଼ା ରଖାଯାଇଛି ଏ ଘରେ। କେତେ ଟଙ୍କା ଫିସ୍ ରହୁଛି? 60 ଟଙ୍କା। ମାନେ କେତେ ସମୟ ଘୁରେଇବେ? ଗୋଟେ ରାଉଣ୍ଡ। ଆଚ୍ଛା, ଆପଣ ଦେଖୁଛନ୍ତି ଏ ଯେଉଁ ଘୋଡ଼ା ଅଛି, ତ ହର୍ସ ରାଇଡ଼ିଂ, ତ ଗୋଟେ ରାଉଣ୍ଡ ବୁଲେଇବେ ଆପଣଙ୍କୁ ଏଇ ଯେଉଁ ୱାଟର ପାର୍କ। ତ ଲମ୍ବା ରାଉଣ୍ଡ ଗୋଟେ ବୁଲେଇବେ, ମାତ୍ର 60ରୁ 80 ଟଙ୍କା ନେଉଛନ୍ତି। ଏଇଟା ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। ଏଇ ଯେଉଁ କାମ ସବୁ ଚାଲିଛି, ଆରେଞ୍ଜମେଣ୍ଟ, ୱାଟର ପାର୍କ ହେଇଛି। ତ ୱାଟର ପାର୍କରେ ଭିଡ଼ କହିଲେ ନ ସରେ। ଆପଣ ସନ୍ଧ୍ୟା ସମୟରେ ଯଦି 4ଟା ସମୟରେ ଆସିବେ, ଏତେ ଭିଡ଼ ହେବ ଯେ ଆପଣ ଟିକେଟରେ ଲାଇନ୍ ଲଗେଇକି ଆଣି। ଦେଖନ୍ତୁ, ଏଠି ପାଣି ଆସୁଛି। ତ ଏଠି ଗୋଟେ କେମିତି କରାଯାଏ ଦେଖନ୍ତୁ। ତ ଏଠି କାମ ଚାଲିଛି, ପବ୍ଲିକ ବହୁତ ଭିଡ଼ ରହୁଛି। ତ ଏଇଠି ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ଏଠି ବନାଯାଇଛି। ଛୋଟ ପିଲାମାନେ କେତେ ଏଠି ୟାର ମଜା ନେଇପାରିବେ, ଖେଳିପାରିବେ, ବୁଲିପାରିବେ। ତ ସେଇଆକୁ ଦୃଷ୍ଟିରେ ରଖି ୟାକୁ ବନାଯାଇଛି। ଏଇଠି 10ଟା ସମୟ, ସେଥିପାଇଁ ଏବେ ଲୋକ ଏତେ ଭିଡ଼ ହେଇନାହାନ୍ତି। ତ ସନ୍ଧ୍ୟା ସମୟରେ ବହୁତ ଭିଡ଼ ହେଉଛନ୍ତି। ତ ଏଇ ଭିଡ଼ ସମୟରେ ଆସନ୍ତୁ, ଏହାର ମଜା ନିଅନ୍ତୁ। ମୁଁ ଆପଣଙ୍କୁ ଖାଲି ଫର୍ମାଲି ଦେଖାଇ ଦେଉଛି, ଏଇ ଜାଗାରେ ଏଇ ଜିନିଷ ସବୁ ଅଛି। ଯଦି ଆପଣ ବୁଲିବା ପାଇଁ ଆସୁଛନ୍ତି, ମାତ୍ର 50 ଟଙ୍କା। ଓଡ଼ିଶାରେ ପ୍ରଥମ ଥର ୱାଟର ପାର୍କ ଖୋଲାଯାଇଛି। ଏଠି କମନ୍ ଜିମ୍ର ଆରେଞ୍ଜମେଣ୍ଟ କରାଯାଇଛି, ଦେଖନ୍ତୁ। ତ ଏଠି ଓଲ୍ଡ ମଡ଼େଲ ୱାଟର ପାର୍କ ଟାଇପ୍ର କରାଯାଇଛି। ଛୋଟ ଛୁଆମାନେ ପ୍ରଥମେ ଏଣ୍ଟ୍ରି କଲେ ମଜା ନେବେ, କିନ୍ତୁ ଦେଖି ଚାହିଁକି, କାହିଁକିନା ଏଠି ବସି ଖାଇବାର ମଜା ଟିକେ ଅଲଗା ଅଛି। ଦେଖନ୍ତୁ, ପାର୍କ ଟିକେ ଧୀରେ ଧୀରେ ବହୁତ ସବୁଜିମା କରାଯାଉଛି କେତେ। ଦେଖନ୍ତୁ, ପ୍ରଥମରୁ ଯେଉଁଗୁଡ଼ାକ ବନାଯାଇଛି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। କେତେ ବିଶାଳକାୟ ଏବଂ ବିରାଟକାୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ସାଇଡ଼ରେ ଗୋଟେ ଅଛି, ବନାଯାଇଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଛୋଟ ପିଲା ଏଠି ନିଜେ ବସିକି ନିଜେ ରାଇଡ୍ କରିବା ପାଇଁ। ତ ସୁଇମିଂ ଯିବା ପାଇଁ ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କଟା ହେଉଛି। ଯେଉଁମାନେ ସୁଇମିଂ କରିବେ, ତ ଲାଇଫ୍ ଜ୍ୟାକେଟ୍ ଏଠି ରଖାଯାଇଛି। ବେଲୁନ୍ କରାଯାଇଛି, ତ ବେଲୁନ୍ ଭିତରେ ପଶିକି ଏଠି ଆପଣ ଜମ୍ପ କରିବେ, ପାଣି ପହଁରିବେ, ରୋଲିଂ କରିବେ। ତ ୟା ଭିତରକୁ ଗଲେ ଆପଣଙ୍କୁ ଏଣ୍ଟ୍ରି ଟିକେଟ୍ ମିଳିବ। ତ ଏଣ୍ଟ୍ରି କରିକି ଆପଣ ଫିସ୍ କାଟିକି ଏଠି ଦେଖନ୍ତୁ, ଟୟ ଟ୍ରେନ୍ ଯିବା ପାଇଁ ଏଠି ଲାଇନ୍ କରାଯାଇଛି। ତ ସେ ଟୟ ଟ୍ରେନ୍ଟି ସେପଟେ ରହିଲା। ସବୁଥିରେ ମେସିନ୍ ଲାଗିଛି, ତ ମେସିନ୍ରେ ଏଇଟା ମୁଭମେଣ୍ଟ ହେଉଛି। ସବୁ ଏମିତି ଷ୍ଟାଚୁ ପରି ନାହିଁ, ସବୁ ପ୍ରକାର ମୁଭମେଣ୍ଟ ହେଉଛି। ତ ମେସିନ୍ ଜରିଆରେ ହିଁ ଏଇଟା ଆପଣ ଅପରେଟ୍ ହେଉଛି। ଯେହେତୁ ଛୁଆମାନେ ବସିଲେ ଏହାର ମଜା ଟିକେ ଅଧିକା ନେଇପାରିବେ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ। ତ ଇଏ ହେଉଛି ସାଇଡ଼୍ରେ ହେଉଛି ଟୟ ଟ୍ରେନ୍ ରହିଛି। ତ ୟାର ଇଞ୍ଜିନ୍ ଲାଗିଛି। ତ ଏଠି ଦେଖନ୍ତୁ ହେଲିକପ୍ଟର। ହେଲିକପ୍ଟର ବସିକି ଛୁଆମାନେ ଏଠି ବୁଲିକି ଦେଖିପାରିବେ। ତ ଏଠି ବର୍ଜ୍ୟବସ୍ତୁ ଯେଉଁ ଆପଣଙ୍କର ଜରି ଫରି ଯାହା ପଲିଥିନ୍ ଆଣୁଛନ୍ତି, ଏଠି ଅଛି ଡଷ୍ଟବିନ୍। ତ ଡଷ୍ଟବିନ୍ରେ ପକେଇକି ଯାଆନ୍ତୁ, କାହିଁକିନା ଏ ପରିବେଶଟା ଯେତେ ସୁନ୍ଦର ହେଇଛି ତାକୁ ସୁରକ୍ଷିତ ରଖିବା ଆମର ଦାୟିତ୍ୱ। ତ ଏଇଠି ଦେଖନ୍ତୁ, ଡ୍ରାଗନ୍ ଗୋଟେ ହେଇଛି। ତ ଡ୍ରାଗନ୍ଟା ଯେତେବେଳେ ସୁଇମିଂ ହେବ, ଆପଣ ବସିକି ତାର ମଜା ନେବାଟା ଟିକେ ଅଲଗା ପ୍ରକାର ଲାଗିବ। ତ ସବୁ ମେସିନ୍ ସାହାଯ୍ୟରେ ଅପରେଟ୍ ହେଉଛି। ତ ଲୋକମାନଙ୍କର କିଛି ଆବଶ୍ୟକତା ନାହିଁ ଏଠି। ଲୋକମାନେ ଆପଣଙ୍କୁ ଖାଲି ଏଠି ଗାଇଡ଼ କରିବେ, ଆପଣ କେଉଁ ଜାଗା ଯିବେ, କେଉଁ ଜାଗାରେ କ'ଣ ଦେଖିପାରିବେ। ତ ଏଠି ଆଉ ଗୋଟେ ଅଛି ଦେଖନ୍ତୁ, ରାଉଣ୍ଡ ଭଳି ହେଇଛି, ତ ଛୋଟ ଛୋଟ ଚେୟାର ଭଳି ହେଇଛି। ତ ରାଉଣ୍ଡରେ ଆପଣ ଏଇଟା ବସିକି ଆର ମୁଭମେଣ୍ଟ କରିକି ଆର ମଜା ନେଇପାରିବେ। ତ ଏଇ ଜାଗା ଦେଖନ୍ତୁ, ସିଟ୍ ବେଲ୍ଟ ପିନ୍ଧିକି ଆପଣ ଏଠି ରୋଲ୍ ହେବେ, ବହୁତ ଫାଷ୍ଟ ହେବ ଏ ରୋଲିଂଟା।
ସିଟ୍ ବେଲ୍ଟ କରାଯାଇଛି, ଦେଖନ୍ତୁ। ଏଠି ଦେଖନ୍ତୁ, ସିଟ୍ ବେଲ୍ଟ ଲାଗିଛି। ସେଟାକୁ ଏଟାକୁ ଜଏଣ୍ଟ କରିକି ଆପଣ ଇଏ କରିବେ। ତ ଏଠି ଛୋଟ ଛୁଆଙ୍କ ଜମ୍ପ ପାଇଁ କରାଯାଇଛି। ଆଚ୍ଛା, ଏଠି ଅଧିକା ଲୋକ ହେଲେ ଯାଇକି ଏଇଟା ଇଏ କରୁଛନ୍ତି ନାଇଁ କି? ଲୋକଙ୍କ ହିସାବରେ ରିକ୍ୱାରମେଣ୍ଟ ଅଛି ନାଇଁ?
ଟିକେଟ୍ ସିଷ୍ଟମ୍ ଅଛି ନା ଏଥିରେ।
ହୁଁ।
ଟିକେଟ୍ ନହେଲେ ବି ଦେବାକୁ ପଡ଼ିବ।
ଏ ଥିଲା ପଦ୍ମାବତୀ ୱାଟର ପାର୍କ। ତ ପାର୍କଟି ଆପଣଙ୍କୁ କେମିତି ଲାଗିଲା, ମୋତେ ମଧ୍ୟ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।